ଓଡିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ। ତିତଲୀ କ୍ଷୟକ୍ଷତି ନେଇ ବାରମ୍ବାର ଚିଠି ଲେଖିବା ପରେ ବି ମିଳୁନି କ୍ଷତିପୂରଣ। ଗତକାଲି ପୁଣି ମୁଖ୍ୟମନ୍ତ୍ରୀ ଚିଠି ଲେଖି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ବିଜେପି ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛି।
ମିଳୁନି ତିତଲୀ ସହାୟତା, ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପୁଣି ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ରାଜ୍ୟ ସରକାର 2729.32 କୋଟି ଟଙ୍କାର କ୍ଷତି ଆକଳନ କରି 2023.13 କୋଟି ଟଙ୍କା ସହାୟତା ମାଗିଥିଲେ। ଗତ ଅକ୍ଟୋବରରେ ଚିଠି ଲେଖି 1000 କୋଟି ଟଙ୍କା ଅନ୍ତରୀଣ ସହାୟତା ଦେବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା ମିଳିନାହିଁ। ବିଜେପି ଏହାକୁ ନେଇ ସମାଲୋଚନା କରିଥିବା ବେଳେ କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ନିୟମ ଅଛି SDRFର, ଲିଖିତ ଆକାରରେ ଦେବେ, ଆମେ ଏତିକି ଲୋକଙ୍କୁ ଏଇଆ ଦେଲୁ ସେଇଆ ଦେଲୁ, UC ଭଳି ଦେଲେ ତ ଆପଣଙ୍କୁ ପଇସା ମିଳିବ, ଏଥିରେ ଅସୁବିଧା କେଉଁଠି ଅଛି? ଭାରତ ସରକାର ନିଶ୍ଚିତ ଭାବରେ ପଇସା ଦିଅନ୍ତି, କୌଣସି ପଇସା ବାକି ଆଜି ପର୍ଯ୍ୟନ୍ତ ସରକାରଙ୍କର SOPରେ ରହେ ନାହିଁ। ତେଣୁ ଏଇଟା ଗୋଟେ ମିଛ ବାହାନା ରାଜ୍ୟ ସରକାର କରୁଛନ୍ତି ନିଜର ଅପାରଗତାକୁ ଲୁଚେଇବା ପାଇଁ।
ଯେଉଁ ହିସାବରେ କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପିତ କରିବା କଥା, ଯେତେ ଆଗ୍ରହ ପ୍ରକାଶ କରିବା କଥା, ତା ନକରି ବୋଧେ କେବଳ ରାଜନୀତିକ ଉଦ୍ଦେଶ୍ୟରେ ଚିଠି ଲେଖା ହେଇଛି, କେନ୍ଦ୍ର ସରକାର ଦେଉନାହାନ୍ତି। କେନ୍ଦ୍ର ସରକାର ମଧ୍ୟ ଅନ୍ୟ ରାଜ୍ୟକୁ ସହଯୋଗ କରୁଥିଲେ ମଧ୍ୟ, ସାହାଯ୍ୟ ଦେଉଥିଲେ ମଧ୍ୟ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟବାସୀ ଦୁଃଖିତ।
ଆନ୍ଧ୍ର ଓଡ଼ିଶାରେ ତାଣ୍ଡବ ରଚେଇଥିଲା ସାମୁଦ୍ରିକ ଝଡ଼ ତିତଲୀ। ଇତିମଧ୍ୟରେ ଆନ୍ଧ୍ରକୁ କ୍ଷତିପୂରଣ ମିଳିସାରିଥିବା ବେଳେ ଓଡ଼ିଶାକୁ ଅଣଦେଖା କରାଯାଉଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ଲୋକଙ୍କ ଆଗରେ ବାହାଦୁରୀ ନେବା ଅପେକ୍ଷା କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଓଡ଼ିଶା ପାଇଁ ସହାୟତା ଆଣିପାରିଲେ ଭଲ ହୁଅନ୍ତା।
ହାତ ହଲେଇକି ଲୋକଙ୍କ ଆଗରେ ବାହାଦୁରୀ ନେବା ଅପେକ୍ଷା ଯଦି ଦିଲ୍ଲୀରେ ବସିକି କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଓଡ଼ିଶାକୁ ପଇସା ଆଣିପାରିବେ, ତାହା ବରଂ ଭଲ ହୁଅନ୍ତା। କେରଳ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେଉଛନ୍ତି, ଓଡ଼ିଶାକୁ ଅବହେଳା କରୁଛନ୍ତି, ସେ କଥାକୁ ତାଙ୍କ କେନ୍ଦ୍ର ସରକାର ପାଖରେ କୁହନ୍ତୁ। ତୁରନ୍ତ ତିତଲୀ ପ୍ରଭାବିତ ଅଞ୍ଚଳକୁ ଯାହା କ୍ଷୟକ୍ଷତି ଆକଳନ କରାଯାଇଛି ତାକୁ ଦିଅନ୍ତୁ।
ସାମୁଦ୍ରିକ ଝଡ଼ ତିତଲୀ, ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ରାଜ୍ୟଗୁଡ଼ିକ ପାଇଁ ଗତ 6 ତାରିଖରେ ଦିଆଯାଇଛି କେନ୍ଦ୍ରୀୟ ସହାୟତା। କେରଳକୁ 3048.49 କୋଟି, ନାଗାଲାଣ୍ଡକୁ 131.16 କୋଟି ଏବଂ ଆନ୍ଧ୍ରପ୍ରଦେଶକୁ 539.52 କୋଟି ଟଙ୍କା ମିଳିଛି। ହେଲେ ଓଡ଼ିଶାକୁ ଟଙ୍କାଟିଏ ବି ମିଳିନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.